ନମସ୍କାର, ମୁଁ ଶାନ୍ତି, ଆପଣମାନଙ୍କୁ ଉଦୟ ବିସିଡି ଚ୍ୟାନେଲକୁ ସ୍ୱାଗତ। ଆଜି ଶ୍ରୀ ଶ୍ରୀ ରାମ ଜାନକୀ ଜଗନ୍ନାଥ ମନ୍ଦିର ରତ୍ନ ମୁଦ ଧାନ୍ୟ ଭରଣ କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମରେ ଆମର ବହୁତ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଏଇ ମନ୍ଦିର ବାଲିଶଙ୍କରା ଗ୍ରାମବାସୀ ତଥା ଆମର ସୁଗ୍ରୀବ ନନା, ଟଙ୍କ ନନାଙ୍କ ସହଯୋଗରେ ହୋଇଛି। ଆମ ବଳଭଦ୍ର ସୁଭଦ୍ରା ଆମ ସ୍ଥାପିତ କରିଛନ୍ତି ଶ୍ରୀମତୀ ମଞ୍ଜୁ ତିଗା, ତାଙ୍କ ଦ୍ୱାରା ଏହା ସ୍ଥାପନ କରାଯାଇଛି। ତ ହଁ ଦର୍ଶକ ବନ୍ଧୁ, ଆମର କିଭଳି ଶ୍ରଦ୍ଧାଳୁ ଆସିଛନ୍ତି, ନିଜ ଇଚ୍ଛାରେ କିଭଳି ଭାବରେ ରତ୍ନ ଦାନ କରୁଛନ୍ତି, ଏହାର ମୁଁ ଉପସ୍ଥାପନ କରୁଛି। ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ। ନମସ୍କାର, ମୁଇଁ ଶାନ୍ତି। ଆମର ବାଲିଶଙ୍କରା ଶ୍ରୀ ଶ୍ରୀ ରାମ ଜାନକୀ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନମୁଦ ଧନ୍ୟଭରଣର ଆମର ଉପସ୍ଥାପନ କରୁଛେଁ। ଆଉ ଆମର ସୁଗ୍ରୀବ ନନା ଅଛନ୍, ସୁଗ୍ରୀବ ନନା ଟିକେ କହୁ, ଲାଇଭ୍ କରୁଛେଁ।
କାଣା
କହୁତି ମନ୍ଦିର ବିଷୟ।
ଏ ମନ୍ଦିର ବିଷୟରେ ହୁଏତ ପ୍ରାୟ ସମସ୍ତେ ଜାଣିଛନ୍, ନିହେଲେ ବି ଏଇଟା ଆମର ପୂର୍ବରେ ଯେତେବେଳେ ଆମର ଏଠାନେ ଆଧ୍ୟାତ୍ମିକ ସଂସ୍ଥା ଗୁଡ଼ାକ ଟୋଟାଲି ନିଥାଇ, ସେଇ ସମୟରେ ସ୍ୱର୍ଗତା ଦମୟନ୍ତୀ ନାୟକ ବୋଲିକିରି, ଯାହାକେ କି ଏଛେନ୍ ଖୁଟର ବୁଢ଼ୀ ଖୁଟର ବୁଢ଼ୀ କହିକିରି ଏଛେନ୍ ଯାକର ସମସ୍ତେ ମନେ ପକାଉଛନ୍। ତ ସେ ଏ ଅଞ୍ଚଳରେ କିଛି ନି ଥିଲା, ଆମର ଧର୍ମ ସଂସ୍ଥା କିଛି ନି ଥିଲା। ସେ ସମୟରେ ଫଟୋ ମହାପ୍ରଭୁ ଆନିକିରି ଏଠାନେ ରଥଯାତ୍ରା ଆରମ୍ଭ କଲେ।
ସର୍ଟକଟ୍ କହୁ।
ରଥଯାତ୍ରା ପରେ ମକର ଯାତ୍ରା ଆରମ୍ଭ କଲେ। ଆଉ ତାଙ୍କର ପ୍ରଚେଷ୍ଟାରେ ଏଛେନ୍ ଏ ସଂସ୍ଥା ଗୁଡ଼ାକ ଏତ୍କି ଦୂର ଆଗେ ବଢ଼ିଛେ।
ଠିକ୍ ଅଛେ ସୁଗ୍ରୀବ ଆଜ୍ଞା, ପ୍ରତିକ୍ରିୟା ନେମା ଇ ମନ୍ଦିର ବିଷୟ ଥି, ମାନେ କାଣା ତାଙ୍କର ଟିକେ ବୁଝେଇ ଦିଅନ୍। ଆମର ଜନସାଧାରଣ ଦେଖୁଛନ୍ ଇଟା, ମାନେ ଓଡ଼ିଶାବାସୀ ସବୁ ଦେଖିବେ।
ଜଗନ୍ନାଥ ମନ୍ଦିର ଆରମ୍ଭ ହେଲା, ତାରପରେ ଆମର ଶ୍ରୀରାମ ମୂର୍ତ୍ତି ବି ଆମର ଯେନ୍ଟାକି ଅଯୋଧ୍ୟାରୁ ଆସିଲେ, ଏ ଶ୍ରୀରାମ ମୂର୍ତ୍ତି ବି ଏଠି ସ୍ଥାପନ ହେଇଛି। ଆଉ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ମୂର୍ତ୍ତି, ତିନିଟା ମୂର୍ତ୍ତି ବି ସ୍ଥାପନ କରିଛନ୍ ଆମର ମଞ୍ଜୁଲତା ତିଗା। ତାଙ୍କ ଦ୍ୱାରା ଏଇ ମନ୍ଦିର ପରିଚାଳିତ ହେଉଛି ସମସ୍ତ ଗାଁବାସୀକେ ନେଇକି। ଆଉ ଆଜି ଆମର ଏଇ ଶ୍ରୀ ଶ୍ରୀ ରାମ ଜାନକୀ ଜଗନ୍ନାଥ ମନ୍ଦିରର ନୂତନ ଗମ୍ବୁଜରେ ରତ୍ନମୁଦ ଧାନ୍ୟ ସ୍ଥାପନ କରିବା ପାଇଁ ଧାର୍ଯ୍ୟ କରିଛୁ।
ଠିକ୍ ଅଛେ ଦର୍ଶକ ବନ୍ଧୁ, ଏଇଟା ଆମର ବାଲିଶଙ୍କରା ହେ ରାମ ମନ୍ଦିର। ସମସ୍ତେ ଧ୍ୟାନ ସେ ଦେଖୁନ୍, ଆମର 4 କୋଟି ଜନତା ଦେଖିବେ। ଆଉ ଆମର ଇ ମନ୍ଦିର ପ୍ରତି ଆମର ସୁଗ୍ରୀବ ନନା, ଆମର ଟଙ୍କ ନନା ବହୁତ ସାହାଯ୍ୟ କରିଛନ୍ ଆଉ ବହୁତ ଚେଷ୍ଟା କରିଛନ୍।
ସମସ୍ତଙ୍କର।
ଆଉ ତା ଛଡ଼ା ଆମର ସମସ୍ତଙ୍କ ଯେତ୍କି ଦେଖୁଛନ୍, ଏଇଟା ଆମର 4.5 କୋଟି ଜନତା ଦେଖିବେ।
ସମସ୍ତଙ୍କ ସହଯୋଗ ହେଇଛି।
ଆମର କାଲି ଏକାଦଶୀ ହେଇଛି। କାଲି ହେଉଛି ଏକାଦଶୀ 6 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଅହୋରାତ୍ର ଆମର ଏକାଦଶୀ ଥିବା ହେତୁ ଆମର ଏଇ ତିଥିଟି ଅତି ପୁଣ୍ୟ ବହନ କରେ। ତେଣୁ ଏହି ପୁଣ୍ୟତିଥିରେ ଆମର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶିଖର କଳସର ଜଳଯାତ୍ରା ଆରମ୍ଭ ହେବ। ଜଳଯାତ୍ରା ପୂର୍ବରୁ ଆମ ଶରୀର ଶୁଦ୍ଧି ପାଇଁ ସମସ୍ତେ ପଞ୍ଚଗବ୍ୟ ପାନ କରି କଳସ ଧରି ଗଙ୍ଗା ଜଳରୂପୀ ଗଙ୍ଗା ଘାଟକୁ ଯିବାକୁ ହେବେ। ସମସ୍ତେ ଉଠନ୍ତୁ।
ମାଇକ୍ରୋଫୋନ ଦେମା।
ବାୟୁର୍ମହେନ୍ଦ୍ରୋ ଯମଃ ଶ୍ରୀଚନ୍ଦ୍ରଭାସ୍କର ବିଦବାଳ ବରୁଣं ଧର୍ମାଧିପାଳାଗ୍ରହं
ଓಂ ବୀକ୍ଷଣ ପ୍ରକ୍ଷଣଂ ଚୈବଂ ତାଡ଼ନଂ ରୂପଗୁଣ୍ଠनं ଧନୁର୍ବ୍ରହ୍ମମୁଦ୍ରାं ଏଷଂ ଧୂପଂ ଶୁଦ୍ଧି ପ୍ରକଟିତम्। ଫୁଲ ଫୁଲ ଫୁଲ, ଗୋଟା ଫୁଲ, ଗୋଟା ଫୁଲ ଅଛି। ଓಂ ରକ୍ତାମ୍ବୁରୁହଦର୍ପଦଳनं ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟं ମୁକ୍ତା।